ମୁଁ ବାଲ୍ଟି ଧରିକି କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି ସବୁ କ'ଣ କ'ଣ କରୁଛି। ଏଇଟା ହେଉଛି ମୋ ବାରି ସାଙ୍ଗମାନେ। ଏଠି ଦେଖନ୍ତୁ, ମୁଁ ପୋଦିନା ଗଛ ଲଗେଇଛି, ଟିକେ ଶୁଖିଯାଇଛି, ଆଜି ଏଥିରେ ପାଣି ଦିଆହେବ। ତା ସହିତ ଆମର ପିଆଜ ଗଛ ଲାଗିଛି। ଖାଲି ପିଆଜ ଗଛ ନୁହେଁ ସାଙ୍ଗମାନେ, ଏଠି ଆମର କୋବି, ବାଇଗଣ, ଧନିଆ ପତ୍ର, ଲଙ୍କା ସବୁ ଗଛ ଲାଗିଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆପଣମାନେ ଦେଖିପାରିବେ ମୁଁ ଏଠି କ'ଣ ସବୁ ଚାଷ କରିଛି। ମୟୂରଭଞ୍ଜରେ ଯେଉଁ କୁଆପଥର ବର୍ଷା ହେଇଥିଲା, ସେଥିପାଇଁ କିଛିଟା ପିଆଜ ଗଛ ଯେଉଁ ମୋର ମରିଯାଇଛି। ତ ପାଣି ଦେବା ପୂର୍ବରୁ ତାକୁ ସବୁ ଉପାଡ଼ି ନେବା, ନହେଲେ ଇଏ ପଚିଯିବ। ତ ଏ ଦେଖନ୍ତୁ, ଏମିତି ଛୋଟ ଛୋଟ ପିଆଜ ହେଇଛି, ହେଲେ ମରିଯାଇଛି ବୋଲି ତାକୁ ମୁଁ ଉପାଡ଼ି ନେଉଛି। ତା ସହିତ ଏଠି ଆମର କୋବି ଲାଗିଛି, ଏ ଯେଉଁ ଲଙ୍କା ଲାଗିଛି, ସେଥିରେ ଫୁଲ ଆସିଲାଣି, ଫଳ ବି ଆସିବ। ଏଠି ମୁଁ ଲଗେଇଛି ବାଇଗଣ ଗଛ, ହେଲେ ଇଏ ନା ବହୁତ ବଡ଼ ବଡ଼ ବାଇଗଣ ଫଳେ, ହେଲେ ଜାଗା ନଥିଲା ବୋଲି ମାନେ ଟିକେ ଜାକି ଜାକି ହେଇକି ଲାଗିଛି। ଏଠି କେତେ ସାରା କଷି ଧରିଛି ବାଇଗଣର। ଏଠି ମୋର ଲାଗିଥିଲା ଆଳୁ, ଯାହାକୁ ମୁଁ ଅମଳ କରିସାରିଲିଣି। ତା ସହିତ ଆମର ଏଠି ଯେଉଁ ଧନିଆ ପତ୍ର ଲାଗିଥିଲା, ସେ ବି ବଡ଼ ହେଇସାରିଲାଣି, ଫୁଲ ଫୁଟିଲାଣି, ଫଳ ବି ହେବ। ଏଠି ବାରି ସାରା ପୁରା ପୋଦିନା ଗଛ ଭର୍ତ୍ତି। ଏଠି ଦେଖନ୍ତୁ, ଗୋଟେ ସପୁରୀ ଗଛ ବି ଅଛି। ଇଏ ଗୋଟେ ସପୁରୀ ହେଇଥିଲା, ଭଲ ମିଠା ସପୁରୀ ଥିଲା। ଏଠି ମୁଁ ସବୁ ପିଆଜ ତୋଳି ତାଳି ସାରିଲିଣି। ଚାଲନ୍ତୁ ଟିକେ ପାଣି ଦେଇଦେବା ଭଲ କି। ଏଇ ଦେଖନ୍ତୁ, ମୁଁ କେତେ ସାରା ପିଆଜ ଆଜି ମାନେ ଏଠୁ ଅମଳ କରିଛି। ପୁରା ମାନେ ତଟକା ତଟକା ପିଆଜ, ଫ୍ରେଶ୍ ପିଆଜ, କିଛି ଏଥିରେ ଇମ୍ପ୍ୟୁରିଟି ନାହିଁ, କିଛି ଏଥିରେ ସାର ଫାର କିଛି ଦିଆହେଇନି। ଖାଲି ଟିକେ ବୁଡ଼ା ପାଣି ଦେଇଦେବା, ତାପରେ ଘରକୁ ଯିବା। ଏଠି ଟିକେ ବୁଡ଼ା ପାଣି ଦେଇଦେଲେ ପିଆଜ ଗୁଡ଼ା ଟିକେ ବସିଯିବ, ତା ସହିତ ପିଆଜ ଗୁଡ଼ା ଟିକେ ଫୁଲିବ। ତ ଚାଲନ୍ତୁ, ଏତକ ତ ପିଆଜ ଆଜି ଅମଳ ହେଇଗଲା, ଦେଖିବା ବାଇଗଣ କେତେ ହେଇଛି। ଏଇ ବାଇଗଣ ଗଛ ଏଠି କଣ୍ଟା ଗଛ, ମାନେ ତୋଳିବା ପାଇଁ ବି ଟିକେ ହାତରେ କଣ୍ଟା ଫଣ୍ଟା ଲାଗିଯାଏ। ତଥାପି ଏଠି ଗୋଟେ ବଡ଼ ବାଇଗଣଟେ ହେଇଛି। ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି ସାଙ୍ଗମାନେ, ମାନେ ଗୋଟେ 250 ଗ୍ରାମ ଖଣ୍ଡେ କି 300 ଗ୍ରାମ ଖଣ୍ଡେ ବାଇଗଣ ହେବ। ଏମିତି କେତେ ସାରା ବାଇଗଣ ହେଇଛି। ଏଠି ଗୋଟେ ଦେଖିଲି ମୁଁ, ହେଲେ ସେଠି ଟିକେ କଷିଥିଲା, ଆଉ ଟିକେ ବଡ଼ ହେବ ସେଇଟା, ତେଣୁ ସେଇଟା ଆଣିଲିନି। ହେଲେ ଏଇଠି ଆଉ ଗୋଟେ ବଡ଼ ବାଇଗଣଟେ, ଏଇଟାକୁ ତୋଳିକି ଆଣିଲି। ମାନେ ଯେଉଁଟା ଫାଷ୍ଟ ତୋଳା ହେଇଥିଲା, ତାଠୁ ବି ଏଇଟା ଆହୁରି ବଡ଼ ବାଇଗଣଟା। ବିନା କିଛି କେମିକାଲ, ବିନା କିଛି ସାରରେ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ମୁଁ ଚାଷ କରିଛି। ଆଜି ପାଇଁ ଏତକ ବାଇଗଣ ଆଜି ଅମଳ ହେଇଯାଇଛି। ଏତକ ବାଇଗଣ ସହିତ ଆମର ସେତକ ପିଆଜ ଯେଉଁ ହେଇଥିଲା, ଏଠି ଆଉ ଗୋଟେ ପଡ଼ିଛି, ଆକୁ ଉଠେଇକି ନେଇଯିବା। ଏଇଟା ଛୋଟ ବାଇଗଣଟେ, ସେ ମାନେ ଭୁଲରେ ତୋଳି ହେଇଯାଇଛି। ହଉ ଚାଲ, ବାଇଗଣୀ ବନେଇଦେବା ସେ ଛୋଟ ବାଇଗଣର। ଏଠି ଦେଖନ୍ତୁ, ମାନେ ଆଳୁ ଅମଳ ହେଇସାରିଥିଲା, ହେଲେ ତଥାପି ଗୋଟେ ଦୁଇଟା ଆଳୁ ଏଠି ଏମିତି ମାନେ ଅଛି, ତାକୁ କଢ଼ା ହେଇନଥିଲା, ତାକୁ କାଢ଼ିକି ଏବେ ନେଇଯିବା। ଏତକ ତିନିଟା ଆଳୁ ମିଳିଲା ଟୋଟାଲି। ଯାହା ହଉ, ପୁରା ମନ ଖୁସି। ଆଜି ବାଇଗଣ, ଆଳୁ, ପିଆଜ ସବୁ ଆଜି ମିଳିଛି ବଢ଼ିଆ ବଢ଼ିଆ। ଚାଲ, ଏତକ ବାଇଗଣ ଆଉ ଏତକ ପିଆଜ ଆଉ ଏ ଆଳୁ ତିନିଟା ନେଇକି ଯିବା ଘରକୁ। ଆଉ ଆଜିର କାମ ସରିଲା, ଚାଲ ଘରକୁ ଯିବା। ଏତକ ସବୁ ଆଜି ଅମଳ ହେଇଯାଇଛି, ଭଲ ଫ୍ରେଶ୍ ପରିବା ସବୁ, ଆକୁ ନେଇକି ଘରକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଘର ପଛପଟେ କେତେ ବଡ଼ ଜାମୁକୋଳି ଗଛ ଅଛି। ଖାଲି ଜାମୁକୋଳି ଗଛ ନୁହଁ, ଏଠି ଲିଚୁ ଗଛ ବି ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଯେଉଁ ଏତେ ସାରା ଅମଳ ହେଇଛି, ତାକୁ ନେଇକି ଘରକୁ ଯିବା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ କ'ଣ କ'ଣ ଚାଷ କରୁଛି ଜାଣିବା ପାଇଁ ହେଲେ ମୋତେ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।